ଦୀର୍ଘ 2 ବର୍ଷ ପରେ ସିନେମା ହଲ୍କୁ ଫେରିଲା ରଜ ଫିଲ୍ମ। ପୁଣି ହଲ୍ରେ ଦେଖିବାକୁ ମିଳିଲା କଳାକାର ଓ ସିନେପ୍ରେମୀଙ୍କ ଭିଡ଼। 2 ବର୍ଷ ହେବ କୋଭିଡ ପାଇଁ ରଜରେ କୌଣସି ଫିଲ୍ମ ରିଲିଜ୍ ହୋଇପାରୁନଥିବା ବେଳେ ରଜ ବଜାରକୁ ସରଗରମ କରିବାକୁ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଫିଲ୍ମ ଦିଲ୍ ମୋର ମାନେନା। ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଚକୋଲେଟ୍ ହିରୋ ସ୍ୱରାଜ ଓ ସୁନ୍ଦରୀ ଶିବାନୀ। ପୁଣି ସିନେମା ହଲ୍ରେ ଚମକିଲା ସିଲଭର ସ୍କ୍ରିନ୍। ସୁନସାନ ପଡ଼ିଥିବା ହଲ୍ରେ ଭିଡ଼ ଲଗାଇଲେ ସେଲିବ୍ରିଟି। ଏଥର ରଜରେ ରାଜ କରିବାକୁ ହଲ୍କୁ ଆସିଛି ସ୍ୱରାଜ ଏବଂ ଶିବାନୀଙ୍କ ବହୁ ପ୍ରତୀକ୍ଷିତ film. MT Entertainment and Range Royal Cinelab ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମରେ ଭିନ୍ନ ଏକ ପ୍ରେମ କାହାଣୀର ସ୍ୱାଦ ପାଇବେ ଦର୍ଶକ।
ଆମେ ବହୁତ ପରିଶ୍ରମ କରୁ, ନିଷ୍ଠାର ସହିତ କାମ କରିଛୁ ଏବଂ ମୋର ବିଶ୍ୱାସ, ମୁଁ ଆଜ୍ଞା କହୁଛି, ମୋର ବିଶ୍ୱାସ, ମୋ ଦର୍ଶକମାନେ ଯେମିତି ମୋତେ ଭଲ ପାଇବା ପୂର୍ବରୁ ଦେଇଥିଲେ, ପୁଣି ଥରେ ଭଲ ପାଇବା ଦେବେ। ଏବଂ ଏଥର ସୁଯୋଗ ଆସିଛି, ରଜରେ ସିନେମା ରିଲିଜ୍ ହେଲା ଗ୍ରାଣ୍ଡ ୱେରେ। ତେଣୁ ସିନେମାକୁ ଆଗକୁ ନେବେ ଆପଣମାନେ ଏବଂ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଦିଲ ମୋର ମାନେନା ନିଶ୍ଚିତ ଭାବରେ ସୁପରହିଟ୍ ହେବ, ଏତିକି ମୋର ବିଶ୍ୱାସ। ଚଣ୍ଡୀ ପରିଜା ସାର୍ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ରେଞ୍ଜର ସେ ସିନେମା ଦେଇକି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏ ସିନେମାରେ ମିହିର ସାର୍ ଅଛନ୍ତି, ସଲିଲ ମିତ୍ର ସାର୍ ଅଛନ୍ତି, ଯିଏକି ଆମ ପାଖରେ ନାହାନ୍ତି। ତେଣୁ ତାଙ୍କର ଏଇଟା ଶେଷ ସିନେମା। ତେଣୁ ମୋର ମଧ୍ୟ ଭାଗ୍ୟ ଯେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଲି। ଏବଂ ଇମୋସନରେ ଭରା ସିନେମା, ଯେମିତି ଓଡ଼ିଆ ଦର୍ଶକଙ୍କୁ ଗୋଟେ ରଜରେ ସିନେମା ଦରକାର, ଫୁଲ୍ ଟୁ ପ୍ୟାକେଜ୍ ଏଣ୍ଟରଟେନମେଣ୍ଟର, ସେମିତି ସିନେମା ଆପଣମାନଙ୍କୁ ଦେଇଛୁ। ପ୍ରଥମ ସିନେମା ଶିବାନୀଙ୍କ ସହିତ, କିନ୍ତୁ ଆମେ ଚାଇଲ୍ଡ ହିସାବରେ କାମ କରିଥିଲୁ, ବହୁତ ଭଲ ବନ୍ଧୁତା ତାଙ୍କ ସହିତ। ଏବଂ ତେଣୁ ଆମର ଫିଲ୍ମର କୌଣସି ପ୍ରୋବ୍ଲେମ୍ ହେଇନାହିଁ। କେମିଷ୍ଟ୍ରି ଆଶା କରୁଛି ଯେଉଁ ଅଫ୍ ସ୍କ୍ରିନ୍ ଯେଉଁ ବଣ୍ଡିଙ୍ଗ ଅଛି, ସେଇଟା ଅନ୍ ସ୍କ୍ରିନ୍ ମଧ୍ୟ ଦେଖାଯିବ। ମୁଁ ଆପଣଙ୍କୁ ଭଲ ଲାଗିବ।
2018ରୁ ଆରମ୍ଭ ହେଇକି ତାପରେ କୋଭିଡ଼ ପାଇଁକି ରହିକି କେତେ କେତେ ଅପେକ୍ଷା, କେତେ ପେସେନ୍ସର ଆବଶ୍ୟକତା ରହିଥିଲା। ତ ରଜ ମାହୋଲରେ ଯେହେତୁ ଆସୁଛି, I am sure ଯେମିତି ଟେଷ୍ଟ ଦର୍ଶକମାନଙ୍କୁ ପସନ୍ଦ ରଜ ମାହୋଲରେ ଝୁଲ ବେବି ଝୁଲ ଅଛି, ଦିଲ ମୋର ମାନେନାର ଟାଇଟଲ୍ ଟ୍ରାକ୍ ଅଛି, ଗୀତ ଏତେ ସୁନ୍ଦର କରିଛନ୍ତି ପ୍ରେମାନନ୍ଦ ସାର୍ ଏବଂ ଚଣ୍ଡୀ ସାର୍, ଯେତେ ଭେଟେରାନ୍ ଡିରେକ୍ଟର, ସବୁ ହିଟ୍ ହିଟ୍ ସିନେମା ଆଗରୁ ସେ ଦେଇ ଆସିଛନ୍ତି। ତ ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମିଳିଲା। ଆଶା କରୁଛି ଆପଣମାନେ ଯେବେ ବି ଦେଖିବେ ଆସିକି ପ୍ଲିଜ୍ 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 ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ସମସ୍ତଙ୍କ ଭିତରେ ଗୋଟେ ଚୁଲବୁଲି କ୍ୟାରେକ୍ଟର ଥାଏ, ତା ଭିତରେ ଅଲଗା ସେଡ୍ସ ବି ଥାଏ। କେବେ ରାଗ ଅଛି, କେବେ ରୁଷା ଅଛି, କେବେ ଗାଳି ଅଛି, କେବେ ବହୁତ ଜୋରେ ରାଗ ଅଛି। ତ ସବୁ ଭିତରେ ଶୀତଲ ଯେଉଁ କ୍ୟାରେକ୍ଟରଟା ମୋର ଅଛି ଫିଲ୍ମର ଦିଲ ମୋର ମାନେନାରେ, ମୁଁ ଆଶା କରିବି ଯେ ସମସ୍ତଙ୍କୁ ନିହାତି ଭଲ ଲାଗିବ। ସ୍ୱରାଜଙ୍କ ସହିତ back as an child artist ଭାବେ କାମ କରିଥିଲି, ଲିଡ୍ ଆକ୍ଟ୍ରେସ୍ ଭାବରେ, ଲିଡ୍ ଆକ୍ଟର୍ସ ଭାବରେ ଏଇଟା ଆମର ଫାର୍ଷ୍ଟ ଫିଲ୍ମ, ତ ବହୁତ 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 ସ୍ପେଶାଲ। ନିଶ୍ଚିତ ସେଟା ଦର୍ଶକମାନଙ୍କ ଠାରୁ ମୋତେ ପ୍ରତିଶ୍ରୁତି ଦରକାର ଯେ ଆସିକି ହଙ୍ଗାମା କରନ୍ତୁ, ହଲ୍ରେ ନିହାତି ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ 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 ବେଶୀ ମାତ୍ରାରେ ଦରକାର।
ଦୀର୍ଘଦିନ ପରେ ରଜରେ ଫିଲ୍ମଟି ରିଲିଜ୍ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଉଭୟ ନାୟକ ଓ ନାୟିକା। କଟକ ବୃନ୍ଦାବନ ହଲ୍ରେ ଫିଲ୍ମ ପ୍ରିମିୟର ସମୟରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଭିଡ଼। ଫ୍ୟାନ୍ସଙ୍କୁ ହାତ ହଲାଇ ସିନେମା ହଲ୍ରେ ପହଞ୍ଚିଥିଲେ ଅଭିନେତା ସ୍ୱରାଜ ଓ ଅଭିନେତ୍ରୀ ଶିବାନୀ। ଶିବାନୀଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ରେ ରୋମାନ୍ସ କରିଛନ୍ତି ସ୍ୱରାଜ। ଫିଲ୍ମରେ ଚଣ୍ଡୀ ପରିଜା ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମେଲୋଡି ମେକର ପ୍ରେମାନନ୍ଦ। ଅନ୍ୟମାନଙ୍କ ମଧ୍ୟରେ ଫିଲ୍ମରେ ସ୍ୱର୍ଗତ ମିହିର ଦାସ, ସ୍ୱର୍ଗତ ସଲିଲ ମିଶ୍ର, ଗୁଡୁ, ବ୍ରଜ, ହରି ଓ ଉଷସୀ ମିଶ୍ରଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ 7ଟି ଗୀତ ଥିବାବେଳେ 33ଟି ହଲ୍ରେ ଫିଲ୍ମଟି ମୁକ୍ତିଲାଭ କରିଛି।
ଏ ପିକ୍ଚର ଦେଖିଲା ପରେ ଅଡ଼ିଏନ୍ସ ନିଶ୍ଚିତ ଆସିବେ, ସିନେମାଟାକୁ ଦେଖିବେ। ମୁଁ ତ ସିନେମା କରିଛି ବୋଲି କହୁନି, ସବୁ ଦର୍ଶକଙ୍କ ପାଇଁକା ଖୋରାକ ଅଛି। ଗୀତ ଆର ସବୁଠୁ ବଢ଼ିଆ, 7ଟା ଗୀତ ହେଇଛି। 2.5 ଘଣ୍ଟା ପିକ୍ଚର ଭିତରେ 7ଟା ଗୀତ। ତାପରେ ଗୀତର ପାର୍ଟ ଗୀତ ବି ସବୁ ଲାଗିଛି, ଗୀତମୟ ହେଇଛି, ମ୍ୟୁଜିକାଲମୟ ହେଇଛି। ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ଲୋକଙ୍କୁ ଏନକରେଜ୍ କରିବା। ଯଦି ଆପଣ ବହୁ ପରିମାଣରେ ପିକ୍ଚର ଦେଖିବେ, ଆମେ ଲାଭବାନ ହେବୁ, ତାହେଲେ ଆମେ ହିନ୍ଦୀ ପିକ୍ଚର, ତେଲୁଗୁ ପିକ୍ଚର ଭଳିଆ ପିକ୍ଚର ବି ତିଆରି କରିପାରିବୁ। ଓଡ଼ିଶାରେ ସେମିତିଆ ଟ୍ୟାଲେଣ୍ଟେଡ଼ ପର୍ସନ୍ ଅଛନ୍ତି।
ଆଜି ପର୍ଯ୍ୟନ୍ତ ସ୍ୱରାଜ ସହିତ ଯେତେ ସିନେମା ହେଇଛି, ସବୁ ସୁପର ଡୁପର ହିଟ୍ ହେଇଛି। ଚଣ୍ଡୀ ଭାଇ ସହିତ ଯେଉଁ ଡିରେକ୍ଟର, ସୁପର ହିଟ୍ ହେଇଛି। ଏଥର ସ୍ୱରାଜ ଶିବାନୀ ଗୋଟେ ନୂଆ ପେୟାର, ପ୍ରଥମ ଥର ପାଇଁ ତାଙ୍କର ଆସି ଦିଲ ମୋର ମାନେନା ଗୀତକୁ ନେଇ ସମସ୍ତେ ଆଶାବାଦୀ, ସମସ୍ତେ ବହୁତ ଭଲ। ଏତେ ଦିନ ପରେ, 2-3 ବର୍ଷ ରଜ ପରେ ଏ ବର୍ଷ ରଜରେ ରିଲିଜ୍ ହେଉଛି ଦିଲ ମୋର ମାନେନା। ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତଙ୍କର ପ୍ରୋତ୍ସାହନ ରହୁ, କେମିତି ଓଡ଼ିଆ ସିନେମା ଆଗକୁ ଚାଲିବ। କମର୍ସିଆଲ ଗୀତ ତ ଓବିୟସଲି ପ୍ରତି ସିନେମାରେ ଥାଏ, ସକ୍ସେସ୍ ହୁଏ, କିନ୍ତୁ ଏଥିରେ ଦିଲ ମୋର ମାନେନା ଟାଇଟଲ୍ ଗୀତ ହଉ, ନହେଲେ ହାୟରେ ହାୟରେ ମୁଁ ସେ ଯେଉଁ ଗୀତଟି ବହୁତ ଭାଇରାଲ ବର୍ତ୍ତମାନ ଟିକଟକ୍, ସରି, ରିଲ୍ସ ଯେଉଁ ଚାଲିଛି ଜମାନା, ମୁଁ ଦେଖୁଛି ଏବଂ ମୋତେ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଯେଉଁ ରଜ ସିନେମାଟା ରିଲିଜ୍ ହେଇଛି, ଏତେ ରେସ୍ପନ୍ସ ମିଳୁଛି ଲୋକଙ୍କୁ ଦେଖି ପୁଣି ଲାଗୁଛି ଯେ ହଁ, କିଛି ଜୀବନ ଫେରିଛି।
ଫିଲ୍ମରେ ରୋମାନ୍ସ ଠାରୁ ଆରମ୍ଭ କରି ଆକ୍ସନ, କମେଡି ସବୁ କିଛି ପାଇବେ ଦର୍ଶକ। ତେଣୁ ରଜରେ ଫିଲ୍ମଟି ଦର୍ଶକଙ୍କୁ ଦିୱାନା କରିବ ବୋଲି ଆଶା ରଖିଛି ଫିଲ୍ମର ପୁରା ୟୁନିଟ୍। ବର୍ତ୍ତମାନ ସମୟରେ ବଢ଼ିଛି ହିନ୍ଦୀ ଏବଂ ତେଲୁଗୁ ଫିଲ୍ମର ଚାହିଦା। ଏପରି ସମୟରେ ଦର୍ଶକ ଓଡ଼ିଆ ଫିଲ୍ମରୁ ମନ ଛଡ଼େଇ ନେଇଥିବା ବେଳେ ରଜ ସମୟରେ ଏହି ଫିଲ୍ମକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି, ତାହା ଆଗକୁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।